କାମନା ଜ୍ୱାଳାରେ ଅନ୍ଧ ପାଲଟିଗଲା ପୁଅ। ନିଜ ପ୍ରବୃତ୍ତି ଆଗରେ ଭୁଲିଗଲା ରକ୍ତ ସମ୍ପର୍କ। ଯେଉଁ ଗର୍ଭରୁ ଜନ୍ମ ନେଇ ଦୁନିଆର ଆଲୋକ ଦେଖିଥିଲା, ଯୌବନରେ ସେହି ମାର ଗର୍ଭକୁ କରିଦେଲା ବିଷାକ୍ତ। ଉତ୍ତରପ୍ରଦେଶର ଆଜମଗଡ଼ରେ ଏଭଳି ସମ୍ବେଦନଶୀଳ ଘୃଣ୍ୟ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଆଉ କିଛି ବୁଝିବା ପୂର୍ବରୁ ସିଧା ସେହି କାମ କରିବେ ଯାହା ଏହି ମା ଜଣଙ୍କ କରିଛନ୍ତି। ଦୀର୍ଘ 35 ବର୍ଷ ଧରି ଯେଉଁ ପୁଅକୁ ମା ଲାଳନ ପାଳନ କରି ଗଢ଼ି ତୋଳିଥିଲା, ସେହି ପୁଅର କୁକର୍ମ ପାଇଁ ତାକୁ ହତ୍ୟା କରିଛି ମା। ଆଉ ହତ୍ୟା କରିବା ପରେ ଏକ ଅଖାରେ ବାନ୍ଧି ବୁଦାମୂଳକୁ ପକାଇ ଦେଇଥିଲା ମୃତଦେହକୁ। ଏହି ହତ୍ୟାକାଣ୍ଡର ତଦନ୍ତ କରି ଅଭିଯୁକ୍ତ ମାକୁ ଗିରଫ କରିଛି ଆଜମଗଡ଼ ପୋଲିସ। ଆଉ ଘଟଣାର ସତ୍ୟତା ପଦାକୁ ଆସିବା ପରେ ହତବାକ ହୋଇଯାଇଥିଲା ସମଗ୍ର ସଭ୍ୟ ସମାଜ। କାରଣ ପୁଅଟିର କୁକର୍ମର କାହାଣୀ ସଭ୍ୟ ସମାଜରେ ବରଦାସ୍ତ କଲା ଭଳି ନଥିଲା। ପୁଅ ଶରୀର ଥିଲା ମଣିଷର, କିନ୍ତୁ କର୍ମ ଥିଲା ରାକ୍ଷସର, ଯାହାକୁ ସଂହାର କରିଥିଲା ଜନ୍ମ ଦେଇଥିବା ମା। ମା ସମୌତିଙ୍କ କହିବା ଅନୁଯାୟୀ ତାଙ୍କ ଦୁଇ ଝିଅ ସହିତ ସାନ ପୁଅ ବବୁଲ ଦୁଷ୍କର୍ମ କରି ଆସୁଥିଲା, ଯାହାକୁ ସହି ଆସୁଥିଲେ ଦୁଇ ଭଉଣୀ, କିନ୍ତୁ ମାକୁ ଜଣାଉନଥିଲେ। ହେଲେ ସବୁଦିନ ସମାନ ଯାଏନି। ଭାଇର ପାଶବିକ ପ୍ରକୃତି ଦିନକୁ ଦିନ ବଢ଼ିବାରୁ ବାଧ୍ୟ ହୋଇ ମା ଆଗରେ ମୁହଁ ଖୋଲିଲେ ଦୁଇ ଭଉଣୀ। ଆଉ ଏହାପରେ ଦୁଇ ଝିଅଙ୍କୁ ନିଜ ଅଜା ଘରକୁ ପଠାଇଦେଲେ ମା। ଦୁଇ ଭଉଣୀଙ୍କୁ ମା ଅଜା ଘରକୁ ପଠାଇ ଦେଇଥିବା ଶୁଣି ବବୁଲ ମୁଣ୍ଡରେ ସବାର ହୋଇଥିଲା ପିଶାଚ, ଯାହାଫଳରେ ସେ ନିଜ ମାଙ୍କ ସହ କରିଥିଲା ଦୁଷ୍କର୍ମ। ଏହାକୁ ସହ୍ୟ ନ କରିପାରି ନିଜ ବାପା ଘରକୁ ଚାଲି ଯାଇଥିଲେ ବବୁଲର ମା। ତେବେ ବାପ ଘରେ ରହି ଆଖିରୁ ଲୁହ ଝରାଇବା ପରିବର୍ତ୍ତେ କାମାନ୍ଧ ପୁଅକୁ ପାନେ ଦେବେ ବୋଲି ଚରମ ନିଷ୍ପତ୍ତି ନେଇଥିଲେ ମା। ମାର ମମତାକୁ ଜଳାଞ୍ଜଳି ଦେଇ ଶେଷରେ ବାପା ଘରେ ହିଁ ରଚିଥିଲା ବବୁଲର ହତ୍ୟା ଷଡ଼ଯନ୍ତ୍ର। ଏହିସବୁ ଘଟଣା ଟିକିନିକ୍ ନିଜ ବଡ଼ ପୁଅ ପିଣ୍ଟୁକୁ ଜଣାଇଥିଲେ ସମୌତି। ଆଉ ବଡ଼ ପୁଅ ସହ ମିଶି ବବୁଲକୁ ଖାଇବାରେ ନିଶା ଔଷଧ ମିଶାଇ ଦେଇଥିଲେ। ବବୁଲକୁ ନିଶା ହୋଇଯିବା ପରେ ଉଭୟ ପିଣ୍ଟୁ ଓ ମା ସୌମିତି ତାର ବେକକୁ ଚିପି ହତ୍ୟା କରିଥିଲେ ଏବଂ ହତ୍ୟା କରି ବବୁଲକୁ ଏକ ଅଖାରେ ଭର୍ତ୍ତି କରି ମୋଲାନପୁର ପାଖ ବୁଦାରେ ପକାଇ ଦେଇଥିଲେ। 27 ସେପ୍ଟେମ୍ବର ସକାଳୁ ସ୍ଥାନୀୟ ଅଧିବାସୀ ଏହି ଅଖାଟି ଦେଖି ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ମା ଓ ବଡ଼ ଭାଇଙ୍କୁ ଗିରଫ କରିଛି। ଆଇନ ଆଖିରେ ସେମାନେ ଅପରାଧୀ, କାରଣ ଜଣେ ମଣିଷକୁ ହତ୍ୟା କରିଛନ୍ତି। ହେଲେ ଲୋକେ କହୁଛନ୍ତି ଜଣେ ସୈତାନକୁ ମାରି ସେମାନେ ଠିକ୍ କରିଛନ୍ତି, କାରଣ ବବୁଲ ଥିଲା ପରିବାର, ସମାଜ ଓ ମାନବିକତା ପାଇଁ କଳଙ୍କ। Bureau report, K news Odisha.